ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର 39ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜଳେଶପଟା ନିକଟରେ ଥିବା ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମରେ ଏହା ପାଳିତ ହୋଇଛି। ତେବେ ଏହି ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ତେଣୁ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଶହ ଶହ ଶ୍ରଦ୍ଧାଳୁ ବହୁ ଦୂର ଦୂରାନ୍ତରୁ ଆସି ପହଞ୍ଚିଛନ୍ତି। ସ୍ୱାମୀଜୀଙ୍କ ବଳିଦାନ ଭୂମି ଓ ସ୍ୱାମୀଜୀଙ୍କୁ ଦର୍ଶନ ନିମନ୍ତେ ଏଠାକୁ ଆସି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି କହିଛନ୍ତି ସ୍ୱାମୀଜୀଙ୍କ ଭକ୍ତମାନେ।
ବାର୍ଷିକ ମହୋତ୍ସବ ପ୍ରତିଷ୍ଠା ଦିବସ ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ଜଳେଶପଟା ବେଦାନ୍ତ କେଶରୀ ବ୍ରହ୍ମଲୀନ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପ୍ରତିଷ୍ଠିତ ଏହି ଆଶ୍ରମ। ଏହି ଆଶ୍ରମ ହେଉଛି ସ୍ୱାମୀଜୀଙ୍କର କର୍ମଭୂମି, ତପୋଭୂମି, ବଳିଭୂମି। ସ୍ୱାମୀଜୀ ଏଠି କନ୍ୟାଶ୍ରମ କରିବାର ଯେଉଁ ଉଦ୍ଦେଶ୍ୟ ଥିଲା, ଏଥିରେ ଭଲ ମା ହେଇଗଲେ ଦେଶ ସୁଧୁରିବ। ତ ସ୍ୱାମୀଜୀ ଏ ବାର୍ଷିକ ଉତ୍ସବକୁ 39 ବର୍ଷ ଯେଉଁ ହେଲାଣି, ସେ ଚଲେଇ ଆସିଥିବା ଅନୁଷ୍ଠାନକୁ ଆମେ ଆଗକୁ ବଢ଼େଇ ଚାଲିଛୁ। ଏଥିରେ ପ୍ରଥମ ଦିନ ଅଧିବାସ ହେଲା, ଅଙ୍କୁରାରୋପଣ ହେଲା। ତାପରେ ଗତକାଲି 23 ତାରିଖରେ କଳଯାତ୍ରା, ଗୋପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ତା ସହିତ ପଞ୍ଚଦେବ ଉପାସନା ସହିତ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ସେବାଯଜ୍ଞ, ପଞ୍ଚ ମହାଯଜ୍ଞର ଆରମ୍ଭ ହେଲା।
ସ୍ୱାମୀଜୀଙ୍କର 39ତମ ପ୍ରତିଷ୍ଠା ଦିବସ। ସ୍ୱାମୀଜୀ ଯେଉଁ ଢଙ୍ଗରେ ଏଇସବୁ କାର୍ଯ୍ୟକ୍ରମ କରୁଥିଲେ, ସେଇ ଢଙ୍ଗରେ ତ ଆମେ କରିପାରୁନୁ। ଆଉ ସ୍ୱାମୀଜୀ ଏଠୁ ଚିରବିଦାୟ ନେଇଗଲା ପରେ ଆମେ ସମସ୍ତେ ଅନୁତପ୍ତ ଆଉ ଦୁଃଖିତ ଯେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସ୍ୱାମୀଜୀଙ୍କୁ ନ୍ୟାୟ ମିଳିଲାନି। ସେଥିପାଇଁ ଆମେ ଯେତେ ଉତ୍ସବ ଯେତେ ଖୁସିରେ ପାଳନ କଲେ ମଧ୍ୟ ମନ ଭିତରେ କ୍ଷୋଭ ରହିଛି। ଯାହା ହଉ, ତାରି ଭିତରେ ଆମେ 39ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏ ବର୍ଷ ଦଶମ ପିଲାଙ୍କର ପରୀକ୍ଷା, ପିଲାଙ୍କର ସାହାଯ୍ୟ ସହଯୋଗ ଟିକେ କମ୍, ତଥାପି ଏକଲ ବିଦ୍ୟାଳୟ ଏବଂ ଆମର ହରିକଥା ଭଉଣୀ ଭାଇମାନେ ଆସିକିରି ଆମକୁ ସାହାଯ୍ୟ ସହଯୋଗ କରିବାରୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରାଯାଉଛି। ଆମର ପ୍ରଥମ ଦିନ ଅଙ୍କୁରୋପଣ ଥିଲା 22 ତାରିଖ ଦିନ। 23 ତାରିଖ ଦିନ କଳସୀ ଶୋଭାଯାତ୍ରା ଆଉ ନାମଯଜ୍ଞ, ବ୍ରହ୍ମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ସେବାଯଜ୍ଞ, ଏଇଭଳିଆ ସବୁ କାର୍ଯ୍ୟକ୍ରମ ଜାରି ରହିଥିଲା। ତାପରେ ଅଷ୍ଟପ୍ରହରୀ ଆମର ଚାଲୁ ରହୁଛି। ଯାହା ହଉ, ଆମର ପ୍ରଥମ ମେନ୍ ଗେଟ୍ ଠାରୁ ସ୍ୱାମୀଜୀଙ୍କ କକ୍ଷ ପର୍ଯ୍ୟନ୍ତ ବହୁ ଆଡ଼ମ୍ବରରେ ମଧ୍ୟ ସାଜସଜା ତୋରଣ କରି ଖୁବ୍ ଆନନ୍ଦ ମୁଖର ହୋଇ ଉଠିଛି ଆମର ଆଶ୍ରମ।
3 ଦିନ ହେଲାଣି ଭଲ ରୂପେ ଚାଲିଛି। ଆଉ ଦୂର ଦୂରାନ୍ତର ଯେଉଁ ପିଲାମାନେ ଯଜ୍ଞ ପାଇଁ ଆସୁଛନ୍ତି, ସେମାନେ ବର୍ତ୍ତମାନ ଖୁସିରେ ଅଛନ୍ତି। ଆଉ ସ୍ୱାମୀଜୀ ଯେତେବେଳେ ଥିଲା, ସେ ପୂର୍ବରୁ ମଧ୍ୟ ଏ ପ୍ରକାର ଯଜ୍ଞ ହେଉଥିଲା। ବର୍ତ୍ତମାନ ସୁଦ୍ଧା ଏ ପ୍ରକାର ଆଉ ଯଜ୍ଞ ହେଉଛି। ଆଉ ସବୁଦିନ ପାଇଁ ମଧ୍ୟ ଯଜ୍ଞ ଏ ପ୍ରକାର ହେବ ବୋଲି ଆମର ଆଶା ଅଛି।
କାଲି ଆସିଥିଲୁ, ପରଦିନ ଥିଲା କଳସ ଯାତ୍ରା। ହେଲେ କାଲିଠୁ ଆମର ନାମ ସଂକୀର୍ତ୍ତନ ଚାଲିଛି। ଆମେ ତୁମୁଡ଼ିବନ୍ଧ ଡଙ୍ଗରପଦରୁ ଆସିଛୁ ଏଇଠୁ ନାମ ହରିନାମ ଭଜିବା ପାଇଁ। ଆମେ ବହୁତ ଖୁସି ଅଛୁ ଆଉ ସମସ୍ତେ ଭାଇମାନେ ବି ଅଛନ୍ତି, ଭକ୍ତଗଣ ବି ପୁରା ବହୁତ ଗହଳି ଅଛି ମନ୍ଦିର, ଆମର ମନ୍ଦିର ପରିସର, ତାପରେ ଆମର ଆଶ୍ରମ ପରିସର, ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି।
ଯଜ୍ଞକୁ ଆସିଥିଲୁ, ଯଜ୍ଞ ଭଲ ହେଲା ଆଉ ଖୁସିରେ ଖୁସିରେ ଯଜ୍ଞ ପାଇଲୁ।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.